ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଫିର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆଉ ଦେଖୁନ୍, ସକାଳୁ ସକାଳୁ ଏଇଟା ଭଗବାନଙ୍କର ଦର୍ଶନ ବି କରିଦେଲି ଆପଣମାନଙ୍କୁ। ତ ଆଜି ଟିକେ ଭାବିଲି କି ଦର୍ଶନ ଠାନୁ ଏକା ଆରମ୍ଭ କରିଦେମା। ତ ସକାଳୁ ସକାଳୁ ଏଇଟା ପୂଜା ପାଠ ଆରମ୍ଭ ହେଇଗଲାନ। ଆଉ ଦୀପ ତ ଜାଲି ଦେନି ନ, ମୁଇଁ ପୂଜା କରିଦେଲି ନ। ଆଉ ଏଇ ସବୁଦିନ ଏଇନା କିନି ମଙ୍ଗଳାଙ୍କର ସ୍ତୁତି ମୁଇଁ କରସି ସବୁଦିନ କହୁନ୍। ତ ସାଇ ମଙ୍ଗଳବାର କରୁଥିଲି, ମଙ୍ଗଳବାର ସରିଲା ଦିନ ସ୍ତୁତି ଗାସି। ତ ସବୁଦିନ ଏଇଟା ଗାସି। ଆଉ ଆପଣଙ୍କୁ ଟିକେ ଟିକେ ଶୁଣେଇ।
ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁଭ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରି ନୀତି, ପାହେ ସେ ଉଧନ ଜନ ଅଚଳ ସମ୍ପତ୍ତି। ଶମ୍ଭୁ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମର କରୁ ମାଗୋ ଅର୍ଦ୍ଧ ନିଶାରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀ ଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗୋ ନ ବର୍ତ୍ତି ନ ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟାଗିରି ବାସିନୀ ମା ହେମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟ।
ପୂଜା ପାଠ ସରିଗଲା। ଆଉ ଆଜି ଭାବିଲି କି ପୂଜା ନୁ ଏକା ଷ୍ଟାର୍ଟ କରିଦେସି, ଟିକେ ଦର୍ଶନ କରିଦେସି ବୋଲି। ତ ପୂଜା ପାଠ ତ ସରିଲା, ତାପରେ ଆମେ ଆସିଛୁ କପଡ଼ା ଶୁଖେଇ। ଆଉ ଦେଖୁନ୍, ଏଇନା ମିଲି ଆସିଛନ୍, ମିଲି ଆଉ ସାଇ। ସାଇ କିଧର ଗୟା ରେ? ଚାଲ କପଡ଼ା। କେତେ ଖରା କରିছে ଦେଖ। ଆର୍ 2 ଦିନ କେନି କେତେ ପୁରା ବାଦଲ ଢାପି କରିକିନି କେନ୍ତା କରୁଥିଲା। ତ ଆଜି କେତେ ଖରା ପୁରା। ତ ଏଇ ଗୁରୁବାର ଦିନ ଆଉ ଝୁଟି ଝୁଟା ନି କାଟି ପାରୁନ ବାହାରେ। ତେରା ଆଜି ହେଉଛି ବୁଧବାର। ତ ଫିର୍ ସେ କାମ କର, ଫିର୍ ସେ ସବୁ କର, ଘର ଦୁଆର ଘଷା ଲିପା। ଆଉ ନାନୀ ଘର ଘଷି ସାରିଲାନ, ମୁଇଁ ଦେଖେଇ ଦଉଛେ ଉପରୁ ଟିକେ। ଘର ଘଷି ସାରିଲାନ। ଆଉ ମୁଇଁ ସନ୍ଧ୍ୟାରେ କାଟିମି ଝୁଟି। ଝୁଟି କାଟବାରଟା ଆପଣମାନଙ୍କୁ ଦେଖାମି ଏଥର। ତ ଦେଖେଇ ଦଉଛେ ଟିକେ କେନ୍ତା। ଦେଖ, ସବୁ ଘଷି ସାରିଲାନ। ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ ସଲାନ। ଆଉ ଆଜି ରନ୍ଧାରେ କାଣା ହେଇଛି କହିଦେଉଛି ଆମେ। ଆଉ ଭାତ, ଦାଲ ଆଉ ଖଟା ଆଉ ମୂଲା ଶାଗ ହେଇଛି, ଆଉ କିଛି ନାଇଁ ରାନ୍ଧିନ। ଝାଲ ଦେଇଛି। ତ ରନ୍ଧାବଢ଼ା ସଲାନ। ଆଉ ଆଜି ତ ବୁଧବାର ଦିନ, ସଫା ସୁତର କେତେ ଯେ କହନି ନ। ଖରିକିନା ମୁଇଁ ଗଦେଇ ଦେଇଛେଁ କେତେଟି। ଆଉ ଘର ପୁଛବାର ବାକି ଅଛି, ତାହେଲେ ଘର ପୁଛମି। ହେଲେ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇଦେମି ବୋଲି ଭାବିଲି, ହେଥିର୍ଲାଗି କ୍ୟାମେରା ଟିକେ ଅନ୍ କରିଦେସି କହିଲି। ତ ଇହାଦେ କିନି ମୁଇଁ ଯେନ୍ ସେଦିନ ଶାଢ଼ୀ ଘିନିଥିଲି କିନି, କେନ୍ ଶାଢ଼ୀ ଘିନଲି ଯେ ତ ନି ଦେଖିଥି। ତ ଆଜି ଦେଖାମି ଶାଢ଼ୀ, କେନ୍ ଶାଢ଼ୀ ଘିନଲି ଯେ, ଆଉ କେନ୍ତା ଲାଗଲା ଆପଣମାନେ ଯେ କମେଣ୍ଟରେ ବତାବେ। ଶାଢ଼ୀ ଦେଖିକରି କୁହନ୍ ତ କେନ୍ତା ଲାଗଲା ଯେ କହିବେ, ଆଉ ରେଟ୍ କେତେ ଅଛି, କେନ୍ତା ଅଛି, ସବୁ ଦେଖାମି ଆର୍ କହିମି। ତ ମୁଇଁ ଜଲ୍ଦି ଯାଏସି, ଶାଢ଼ୀ ଆନମି ଆର୍ ଆପଣଙ୍କର ସହିତ ଦେଖାମି। ମୋବାଇଲ ଦୁକାନଟା ଏଠି ଭରି ଦେଇଛେ ନାନୀ। ଦେଖ, ଏଇଟା ହଉଛି ନାନୀଟା, ପେଚ୍ କଟନ ଆଏ। ମୁଇଁ ପେଚ୍ କଟନ ଏକା ମନେ କରିଥିଲି, ହେଲେ କିନି ସମ୍ବଲପୁରୀ ଶାଢ଼ୀ କହିଥିଲି ତାହାକୁ, ଯଦି ବ୍ଲାକ୍ ଆଉ ରେଡ୍ କଲର୍ ଭିତରେ ମିଲବା ବେଲେ ଆଣିଦେବ ବୋଲି। ହେଲେ ନି ଆଣିଦିଅ, ଅଲଗା ଅଲଗା କଲର୍ ମାନେ ଦେଖାଲି, ମତେ ଭଲ୍ ନି ଲାଗଲା କଲର୍, ଟିକେ ମଝିରଟା ଫାକା ଫାକା ଲାଗୁଥିଲା କିନି କହ। ତ ଇ ଶାଢ଼ୀ କିନି ମୁଇଁ ଆର ପାଲି ରଖିଥିଲି। ନାନୀଟା ଦେଖୁନ୍, ଏଇଟା ମୁହଁ ଅଛି ଆଉ ଏଇଟା ଦିହି ମୁହଁରେ ରହିବା। ଆଉ
ଏଟା ହଉଛେ ବ୍ଲାକ୍ ଆଉ ଏଇଟା ରହିବା କୁଞ୍ଚରେ ଆଉ ଦେହରେ, ଆଉ ଏଇଟା ମୁହଁ। ଭଲ ଦିଶୁଛେ କି ନି କହ? ଭଲ ଦିଶୁଛେ। ଏଇଟା ଗୋଟେ ଆଗରୁ ରଖିଥିଲି ଆଉ ମୁଇଁ ସେଦିନ କିନି ଆସିଲୁ। ହଁ, ଏଇନା ବସ, ଏଇନା ବସ। ହଁ, ଏଇନା ବସ। ଆମର ସାଇ ଗାଧି ଖାଇ କରି ଆସିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିକରି। ତ ମୁଇଁ ଆସିଲି ପହଞ୍ଚିନି ବେଲା ବେଲେ ବସ୍ ପକଉଛ ନାଇଁ କା? ଭିଡ଼ିଓରେ ଆସମି କହୁଛେ, ଟିକା ନି ମଖାବାର ତାହେଲେ ଗାଧି ଖାଇଲା ନ, ଗାଧି କରି ଖାଇଲା ନ ମଖାଇବା। ଆଉ ଇଟା ମୋର୍ ଲାଗି ମୁଇଁ ରଖିଛେଁ। ସେଦିନ ଦେଖିଲେ, ଭିଡ଼ିଓରେ ଯେନ୍ ଦେଖିଲେ ଶାଢ଼ୀ ଏଇଟା, ମୁଇଁ ଏଇଟା ନି ରଖେ। ଯଦି ଡବଲ ଧଡ଼ି ଥିବା ଭଲଟା ବୋଲେ ରଖମି ବୋଲତେ, ହେଲେ ଡବଲ ଧଡ଼ି ତ କିଛି ଭଲ୍ ନି ଲାଗଲା, ତ ଏଇଟା ଫିର୍ ରଖିଦେନି। ଏଇଟା ତାର ମୁହଁ, ଆଉ ଇଥି ବି ହେନ୍ତା ଅଛେ ଏକା, ଖାଲି ଇ ମୁହଁରଟା ଖାଲି ବଦଲିଛେ। ଇଥିର ବି ହେନ୍ତା ଅଛେ। ଆରେ ଇ କୁଞ୍ଚ ଠାନେ ରଡ଼ନି, ଉସତରେ ରଡ଼ି ପକଉଛି। ଏଉ ନି କରନ୍। ଆଉ କେନି, ହଁ, କୁଞ୍ଚରେ ଏଟା ଖାଲି ଅଛି, ଏନ୍ତା ରହେବା। ନମସ୍କାର କର। ହଁ, ନମସ୍କାର କରୁଛି। ତ ଏଇଟା ଏନ୍ତା ରହେବା ଶାଢ଼ୀ। କେନ୍ତା ଲାଗଲା ଶାଢ଼ୀ ଯେ କହିବେ। ଆଉ ଇ ଶାଢ଼ୀ କିନେ ମୁଇଁ 2000 ଟଙ୍କା ଦେଇଛେଁ, ଆଉ ଇ ଶାଢ଼ୀ 1800। ଏଥିର ରେଟ୍ ଖାଲି କିନି ଇ କୁଚ ଜାଗାରେ ଯେନ୍ ଏଇଟା ଅଛି କିନି, ଇଥର ଲାଗି ରେଟ୍ ହେଲା। ତ ଭଲ୍ ରେଟ୍ରେ ମିଲିଛି କି ନାଇଁ କି ଆଉ କମ୍ରେ ମିଲିଥିତା ଯେ କମେଣ୍ଟ କରିବେ। ଆଉ କେନ୍ତା ଲାଗଲା ଶାଢ଼ୀ ଯେ ବି ବତାବେ। ତ ଆଉ କାଣା କହେମି, ଏଟା ଘିନିଥିନି ଦୁଇଟା ବେଲେ ଦେଖେଇ ଦେସି ଟିକେ ବୋଇଲି। ଆପଣଙ୍କର ସେୟାର କଲେ ତ ଟିକେ ରହି ନି ହେବା କିଛି, ତ ସବୁ ଟିକେ ସେୟାର କରିଦେଲି। ଆଉ କେନ୍ତା ଦିଶୁଛି ଯେ କହିବେ। ଭଲ ଦିଶୁଛି? ମତେ ମାନବା କି ନି? ଦେଖ, ମାନବା ମତେ, ମାନବା କି ନି ଧନ? ନା ମାନେ, ନା ମାନେ ବୋଲଛି, ନି ମାନେ ବୋଲଛି ମତେ ପରେ ନି ମାନେ। ତ ଦେଖିଲେ କେନ୍ତା ଲାଗଲା ଯେ କହିବେ। ଆଉ ଯୋଉଛନ ମୁଇଁ କାମ କରି ଏତେ କେତେ ଖୁରିକିନା ଗଦେଇ ଦେଇଛନ୍ ଯେ କହନି ନା। କାମ କବାର କର୍ମା, ତାପରେ ପଛେ ଭେଟ ପଡ଼ମା। ବାଇ କରିଦେ। ବେଲବୁଡ଼ାକେ ଭେଟ ପଡ଼ମା ବଲ। ହଁ, ବେଲବୁଡ଼ାକେ ଭେଟ ପଡ଼ମୁ, ଆପଣଙ୍କୁ ଦେଖାମି ଆଜି କେନ୍ତା ଝୁଟି କାଟମି ଯେ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ନାଇଁ ପଲଉନ୍। ଜୁହାର କରିଦେଲେ ବେଲେ ପଲେଇ ଯିମୁ ନାଇଁ, ଦେଖିବେ, ଆଗକେ ରହୁନ୍। ତ ଚାଲୁନ୍, କାମ କବାର ସାରି କରି ଫିର୍ ଭେଟ ପଡୁଛେ ଆପଣମାନଙ୍କ ସାଙ୍ଗେ। ଏଟା ଦେଖୁନ୍, ସନ୍ଧ୍ୟା ବେଲ ହେଇଗଲାନ ଆଉ କିନି ଅନ୍ଧାର ଅନ୍ଧାର ଟିକେ ହେଇ ବସିଥିଲାନ। ଆଉ ମୁଇଁ କିନି ସବୁ ଦେଖାମି ବୋଲି ଭାବିଥିଲି, ହେଲେ ଲାଇନ୍ ପଲେଇ ଗଲା ଠିକ୍ ଟାଇମ୍ରେ। ମୁଇଁ ବାଟି ବି ନି ପାନି, ତ ଲେଟ୍ ହେଇଗଲା। ତ ଏଇଟା କିନି ବାଟିଲେ ଯେବେ କିନି ପାଏନ୍ ହେଇଗଲା ଟିକେ ଆଜି। ଆଉ ଆଜି ଝୁଟି ବିଲକୁଲ ଭଲ୍ ନି ହେଇ। ମହାପ୍ରଭୁଟା ନି ବାନିବାର କଥା, ଯାହା ବି ହେଇଛେ ଠିକ୍ ହେଇଛେ। ହେଲେ କିନି ମୁଇଁ ଯେନ୍ତା କାଟ୍ସି ପିଠଉ ଏଇନା ମୁଟା କରି କରି ଭଲସେ କିନି, ଆଜି ଟିକେ ନି ହେଲା, ପାନିଆ ହେଇଗଲା। ତ ଏନ୍ତା କାଟି ଦେଇଛେ। ଆଉ କେନ୍ତା ଦିଶୁଛେ ଯେ ତ ସକାଲେ ଦେଖମା ଭଲସେ। ଆଉ ଏନ୍ତା ଟିକେ ଟିକେ ଦିଶୁଥିଲା ପାଏନ୍ ପାଏନ୍ ଟିକେ ଝାପ୍ସା ଝାପ୍ସା। ତ ଏନ୍ତା ଏକା ଥିଲା। ଆଉ ଭଲସେ କାଟ୍ମି ବୋଲି ଭାବିଥିନି, ହେଲେ ପାଏନ୍ ହେଇଗଲା, ଏନ୍ତା କାଟ୍ବାର୍ ଲାଗି ବି ଇଚ୍ଛା।